କ୍ୟାନ୍ସର ରୋଗୀ ଅଛନ୍ତି, କିନ୍ତୁ ଚିକିତ୍ସା ପାଇଁ ନାହାନ୍ତି ଆବଶ୍ୟକ ଡାକ୍ତର। ଇଏ ହେଉଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଥିବା କର୍କଟ ନିଦାନ ବିଭାଗର ଚିତ୍ର। କ୍ୟାନ୍ସର ରୋଗୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ୱାର୍ଡର ଉଭୟ ଇନଡୋର ଓ ବହିର୍ବିଭାଗରେ ଦିନକୁ ଦିନ ରୋଗୀଙ୍କର ସଂଖ୍ୟା ବଢୁଛି, କିନ୍ତୁ ସେହି ଅନୁପାତରେ ଡାକ୍ତର ନାହାନ୍ତି। ଜରୁରୀକାଳୀନ ସେବା ପାଇଁ ମାତ୍ର 3 ଜଣ ଡାକ୍ତର ଅଛନ୍ତି। କର୍କଟ ରୋଗୀଙ୍କୁ ତୁରନ୍ତ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 20 ଶଯ୍ୟା ବିଶିଷ୍ଟ ଇନଡୋର ରହିଛି। ହେଲେ ଶଯ୍ୟା ତୁଳନାରେ ରୋଗୀଙ୍କର ସଂଖ୍ୟା ଏବେ ଧୀରେ ଧୀରେ ବଢୁଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ।
ନର୍ମାଲରେ ମାଂସ ତ ନେଇକିରି ଗଲା, ପିସାବ ଦ୍ୱାରା ପାଇପ୍ ଖଞ୍ଜିଲା।
କ୍ୟାନ୍ସର କ'ଣ କ୍ୟାନ୍ସର ହେଇଛି?
ସେଟା କ୍ୟାନ୍ସର ବୋଲିକିରି କହିଲା ତ କ'ଣ ଜାଉଁଳି ତଳେ ପିସାବ ଦ୍ୱାରା ତଳେ ମାଂସ ବଢ଼ିଥିଲା। ଅପରେସନ୍ ହେଇନି, ଏଟା କେମେ ଚାଲିଛି ଖାଲି ଦିଆ, କେମେ ଦିଆ ଚାଲିଛି ଖାଲି।
କ'ଣ କହିଲେ, ଅପରେସନ୍ କରିବାକୁ ପଡ଼ିବ ନା କ'ଣ?
ସେ କଥା ମୁଁ କହିପାରିବିନି, ପୁଅ ଆଇଲା କହିବେ।
ଏବେ କୋଉଠି ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଉଛ?
ହଁ, ବ୍ରହ୍ମପୁରରେ ଅଛୁ।
ଛାତିରେ ପାଣି ଜମି ଯାଇଥିଲା ଏ 2 ମାସ ହେଲା। ମୁଁ ଭଲ ଥିଲି। ଏବେ ଛାତିରେ ଯେଉଁ ପାଣି ଜମି ଯାଇଥିଲା, ଏବେ କାଢ଼ିକିରି ଆସିଲି।
କୋଉଠି ଏ ଯେଉଁ ପେଟରୁ ଯେଉଁ ଷ୍ଟମାକ୍ ଏ ଯେଉଁ ଇଏ ହେଲା, ଅପରେସନ୍ କୋଉଠି ଏଇଠି ହେଲା ନା କୋଉଠି?
ଏଇଠି ଗ୍ୟାଷ୍ଟ୍ରିକ୍ ସର୍ଜରୀ ଏଇଠି ସତ୍ୟପ୍ରକାଶ ସାର୍ କରିଦେଲେ।
ଏପଟେ ରାଜ୍ୟ ସରକାର ଏମକେସିଜି ମେଡିକାଲ କଲେଜ ପଡ଼ିଆ ନିକଟରେ ଏକ 5 ମହଲା ବିଶିଷ୍ଟ କୋଠା ତିଆରି କରିବା ପାଇଁ 15,000 ବର୍ଗଫୁଟର ଜାଗା ଚିହ୍ନଟ କରିଛନ୍ତି। ହେଲେ ବିଶ୍ୱ କର୍କଟ ଦିବସରେ ସାଧାରଣରେ ପ୍ରଶ୍ନ ଉଠିଛି, ଯଦି ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନିଯୁକ୍ତି ନ କରାଯାଏ ତେବେ ଏହି କ୍ୟାନ୍ସର ବିଭାଗଟି ଚାଲିବ କେମିତି? ଏପଟେ କର୍କଟ ରୋଗକୁ ନେଇ ଲୋକଙ୍କୁ ବାରମ୍ବାର ସଚେତନ କଲେ ମଧ୍ୟ ଆଖିଦୃଶିଆ ସଫଳତା ମିଳୁନି, ଯାହାକି ଉଦ୍ବେଗଜନକ। କ'ଣ କହୁଛି ପରିସଂଖ୍ୟାନ? 2019-20ରେ ବହିର୍ବିଭାଗରେ 7865 ଓ ଇଣ୍ଡୋରରେ 1285 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। 2020-21ରେ ବହିର୍ବିଭାଗରେ 8264 ଓ 1300 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ସେହିପରି 2021-22ରେ ବହିର୍ବିଭାଗରେ 12,963 ଓ ଇଣ୍ଡୋରରେ 2551 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। 2022-23ରେ ବହିର୍ବିଭାଗରେ 8353 ଓ ଇଣ୍ଡୋରରେ 2569 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ ଏବଂ 2023 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ବହିର୍ବିଭାଗରେ 5610 ଜଣ ଓ 1957 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ରୋଗୀ ସଂଖ୍ୟା ବଢୁଥିବା ବେଳେ ସେମାନଙ୍କ ଚିକିତ୍ସା ପାଇଁ ମେଡିକାଲରେ ଜଣେ ପ୍ରଫେସର, ଜଣେ ଆସୋସିଏଟ୍ ପ୍ରଫେସର ଓ ଜଣେ ଏସ୍ଆର୍ ଅଛନ୍ତି। ତେବେ ଏହି ବିଭାଗ ପାଇଁ ଆହୁରି 2ଟି ଆସିଷ୍ଟାଣ୍ଟ ପ୍ରଫେସର, 4 ଜଣ ଏସ୍ଆର୍ ପଦ ଆବଶ୍ୟକ ରହିଛି। ତେବେ ନୂତନ ଭାବେ ନିର୍ମାଣ ହେବାକୁ ଥିବା କର୍କଟ ମେଡିକାଲରେ ସବୁ ବ୍ୟବସ୍ଥା ଉପଲବ୍ଧ ହେବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।